ଆମେ ଶୁଣିଥିଲୁ ଗ୍ୟାସ୍ ଲିକ୍ ହୁଏ, ଆମେ ଶୁଣିଛୁ ପାଣି ଲିକ୍ ହୁଏ, ଆମେ ଶୁଣିଛୁ ଟାୟାର ଲିକ୍ ହୁଏ। ବର୍ତ୍ତମାନ ଏ ସରକାର କ୍ଷମତାକୁ ଆସିଲା ପରଠାରୁ ପେପର ଲିକ୍ ଗୋଟେ ସାଧାରଣ କଥା ହେଇଯାଇଛି। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ନିଟ୍ ପରୀକ୍ଷାର ଚାରି ଚାରି ଥର ପେପର ଲିକ୍ ହେଇଛି। 6 ବର୍ଷ ଭିତରେ ତିନି ଥର ପେପର ଲିକ୍ ହେଇଛି। ମୁଁ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଭାରତବର୍ଷର ସବୁଠାରୁ ଇମ୍ପୋର୍ଟାଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ନିଟ୍, ଯେଉଁଟାକି ହେଉଛି ଡକ୍ଟର ହେବାର ଗେଟୱେ। ଏଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମକୁ ଏ ସରକାର ବାରମ୍ବାର କେମିତି ହାଲୁକାରେ ନେଉଛନ୍ତି? ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "ୱାନ୍ସ ବିଟେନ୍ ଟ୍ୱାଇସ୍ ସାଏ"। ଅନ୍ଧ ଥରେ ବାଡ଼ି ହଜାଏ, ଥରେ ହେଇଗଲା ଠିକ୍ ଅଛି। କ'ଣ କରେକ୍ଟିଭ ମେଜର୍ସ ଆପଣ ନେଇଛନ୍ତି? କ'ଣ ଷ୍ଟେପ୍ସ ନେଇଛନ୍ତି? କ'ଣ ପ୍ରିକସନାରୀ ମେଜର୍ସ ନେଇଛନ୍ତି? ଯଦି ନେଇଥାନ୍ତେ, ତାହେଲେ ବାରମ୍ବାର ଏଭଳିଆ ଘଟଣା ଘଟି ନଥାନ୍ତା। ଆପଣଙ୍କର ତ ଇଲେକ୍ସନ୍ ମ୍ୟାନେଜମେଣ୍ଟ ପୁରା 100କୁ 100 ଠିକ୍ ହେଇଯାଉଛି, ତ ଏକ୍ଜାମ୍ ମ୍ୟାନେଜମେଣ୍ଟ କାହିଁ ଠିକ୍ ହେଇପାରୁନାହିଁ? ଆମେ ଦେଖିଲୁ ବର୍ତ୍ତମାନ ଯେଉଁ ସିରିୟସନେସ୍ର ସହ ବେଙ୍ଗଲ ନିର୍ବାଚନକୁ ଆପଣ ଲଢ଼ିଲେ, ସେଠି 2.5 ଲକ୍ଷ ଫୋର୍ସ, ପୋଲିସ ମ୍ୟାନେଜମେଣ୍ଟ ଆପଣ ଠିକ୍ କରିପାରିଲେ। ସେଠି ଆମେ ଦେଖିଲୁ ମିଡ଼ିଆ ମ୍ୟାନେଜମେଣ୍ଟ ଆପଣ ଠିକ୍ କରିପାରିଲେ। ସେଠି ଆମେ ଦେଖିଲୁ ଇଲେକ୍ସନ୍ କମିଶନକୁ ଆପଣ ବଢ଼ିଆ ମ୍ୟାନେଜ୍ କଲେ। ଏସ୍ଆଇଆର୍ରେ 90 ଲକ୍ଷ ଭୋଟ କଟିଗଲା, ତାକୁ ମଧ୍ୟ ମ୍ୟାନେଜ୍ କଲେ, ବୁଥ୍ ମ୍ୟାନେଜମେଣ୍ଟ ମଧ୍ୟ କରିପାରିଲେ। କିନ୍ତୁ ଏକ୍ଜାମ୍ ମ୍ୟାନେଜମେଣ୍ଟ ଆପଣ କାହିଁ କରିପାରୁନାହାନ୍ତି? ଯେଉଁ ଫୋକସ୍, ଯେଉଁ ସାମର୍ଥ୍ୟ, ଯେଉଁ ଶକ୍ତି ଆପଣ ଖଟେଇ ଦେଉଛନ୍ତି ଇଲେକ୍ସନ୍ ଜିତିବା ପାଇଁ, ଗୋଟେ ରାଜ୍ୟ ପରେ କେମିତି ଆଉ ଗୋଟେ ରାଜ୍ୟକୁ ଜୟ କରିବା, ଏଇଟା ହିଁ ହେଉଛି ସରକାରଙ୍କର ମୂଳ ଆଜେଣ୍ଡା, ମୂଳ ଫୋକସ୍। ଯଦି ତାର 100 ଭାଗରୁ ଭାଗେ ଏ ଏକ୍ଜାମ୍ ମ୍ୟାନେଜମେଣ୍ଟରେ ସେମାନେ ଲଗେଇଥାନ୍ତେ, ତାହେଲେ ଆଜି 22 ଲକ୍ଷ ଛାତ୍ରଛାତ୍ରୀ ଏବଂ ତାଙ୍କର ଯେଉଁ ଅଭିଭାବକର ସ୍ୱପ୍ନ ଭାଙ୍ଗି ଯାଇନଥାନ୍ତା। ଆଜି ପିଲାଙ୍କର ଭବିଷ୍ୟତ ଅନ୍ଧାରକୁ ଏମାନେ ଠେଲି ଦେଇଛନ୍ତି।